ସୋସିଆଲ ମିଡ଼ିଆରେ ଅଶ୍ଳୀଳ ଚାଟ୍ କରୁଛନ୍ତି କି? ତାହେଲେ ସାବଧାନ ହୋଇଯାଆନ୍ତୁ, ଏହା ଆପଣଙ୍କ ଆକାଉଣ୍ଟ ଖାଲି କରିଦେଇପାରେ। କାରଣ ସୋସିଆଲ ମିଡ଼ିଆରେ ମାତିଛନ୍ତି ଡିଜିଟାଲ ସୁନ୍ଦରୀ। ଏକଥା ଆମେ କହୁନୁ, ବରଂ ଓଡ଼ିଶା ପୋଲିସ ଏନେଇ ଜାରି କରିଛି ଆଡଭାଇଜରୀ, ଯେଉଁଥିରେ ଲୋକଙ୍କୁ ସୋସିଆଲ ମିଡ଼ିଆରେ ଅଶ୍ଳୀଳ ଭିଡିଓ ଚାଟ୍ରୁ ଦୂରେଇ ରହିବାକୁ ପରାମର୍ଶ ଦିଆଯାଇଛି। ଫେକ୍ ଆକାଉଣ୍ଟ ଜରିଆରେ ଅଶ୍ଳୀଳ ଭିଡିଓ ଚାଟ୍ କରି ବ୍ଲାକମେଲିଂ କରୁଛନ୍ତି ଏବଂ ଲୋକଙ୍କଠାରୁ ଟଙ୍କା ଲୁଟ୍ ହେଉଥିବା ଘଟଣା ସାମ୍ନାକୁ ଆସୁଛି। ତେଣୁ ସାଇବର ଠକଙ୍କ ଏ ନୂତନ କୌଶଳ ପ୍ରତି ସାବଧାନ ରହିବାକୁ ଓଡ଼ିଶା ପୋଲିସ ପରାମର୍ଶ ଦେଇଛି। ଏହାକୁ ନେଇ ଆମର ଆଲୋଚନା ଡିଜିଟାଲ ସୁନ୍ଦରୀ। ଦିନକୁ ଦିନ ସାଇବର ଅପରାଧୀଙ୍କ ସଂଖ୍ୟା ବଢୁଛି ଏବଂ ସାଇବର ଠକମାନେ ନୂଆ ନୂଆ କୌଶଳର ବ୍ୟବହାର କରୁଛନ୍ତି କିପରି ଲୋକମାନଙ୍କୁ ଠକାଯାଇପାରିବ। ସୋସିଆଲ ମିଡ଼ିଆରେ ଡିଜିଟାଲ ସୁନ୍ଦରୀଙ୍କର ଏବେ ପ୍ରାଦୁର୍ଭାବ ଦେଖିବାକୁ ମିଳୁଛି, ଯେଉଁମାନେ କି ଯୁବପିଢ଼ିଙ୍କୁ ଟାର୍ଗେଟ କରୁଛନ୍ତି। ଯେତେବେଳେ ଅଶ୍ଳୀଳ ଚାଟ୍ କରୁଛନ୍ତି କିମ୍ବା ରେଗୁଲାର ଜଣଙ୍କ ସହିତ ଚାଟ୍ କଲା ପରେ ଅନନୋନ୍ ପର୍ସନ ରହୁଛନ୍ତି ଏବଂ କେବଳ ଫଟୋ ଦେଖି ଆକର୍ଷିତ ହେଉଛନ୍ତି ଯୁବପିଢ଼ି, ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ତାଙ୍କ ସହିତ ଅଧିକ ଚାଟ୍ କରୁଛନ୍ତି ତ ଗୋଟେ ମାଧ୍ୟମ ପାଲଟି ଯାଉଛି ଅଶ୍ଳୀଳ ଭିଡିଓ, ଗୋଟେ ମାଧ୍ୟମ ପାଲଟି ଯାଉଛି ବ୍ଲାକମେଲିଂର, ଏବଂ ବ୍ଲାକମେଲିଂ ଭିଡିଓକୁ ସାର୍ବଜନୀନ କରିବାକୁ ସେମାନେ ଧମକ ଦେଉଛନ୍ତି, ଫେକ୍ ଆକାଉଣ୍ଟ ଜରିଆରେ ଟଙ୍କା ଲୁଟୁଛନ୍ତି। ଏଭଳି ଠକେଇରେ ନ ପଡ଼ିବାକୁ ଓଡ଼ିଶା ପୋଲିସ ପରାମର୍ଶ ଦେଇଛି ଏବଂ ଟ୍ୱିଟ୍ ଜରିଆରେ ସତର୍କ କରାଇଛି ଏନେଇ ଓଡ଼ିଶା ପୋଲିସ। ଅଜଣା ଲୋକଙ୍କ ସହ ଯେତେବେଳେ ଚାଟ୍ କରୁଛନ୍ତି ସେ ନେଇ ବିଶେଷ ସତର୍କତା ଅବଲମ୍ବନ କରିବା ପାଇଁ ପରାମର୍ଶ ଦେଇଦେଇଛି ପୋଲିସ। ଏବଂ ଡିଜିଟାଲ ସୁନ୍ଦରୀଙ୍କ ଫାଶରେ ପଡ଼ିଛନ୍ତି ଯଦି ତାହେଲେ ପୋଲିସକୁ ସୂଚନା ଦିଅନ୍ତୁ। କୌଣସି ପ୍ରକାର ସେ ନେଇକି ଭୟ କିମ୍ବା କୌଣସି ଲଜ୍ଜା ମନରେ ଆସିବା କଥା ନୁହେଁ। ଫେକ୍ ଆକାଉଣ୍ଟ କରୁଛନ୍ତି, ବ୍ଲାକମେଲିଂ କରୁଛନ୍ତି ଏବଂ ପୂର୍ବରୁ ଯେମିତି ଇଣ୍ଟରାକ୍ସନ ହୋଇଥିବ, ଯେମିତି ଭିଡିଓ କଲିଂ ହେଇଥିବ କିମ୍ବା ଯେମିତି ସେମାନେ ଅଶ୍ଳୀଳ ଚାଟ୍ କରିଥିବେ, ତାକୁ ହିଁ ଗୋଟେ ମାଧ୍ୟମ କରୁଛନ୍ତି ଏଇ ଠକମାନେ ପଇସା ନେବାର ଏବଂ ଠକାମିର ଶିକାର ହେଉଛନ୍ତି ଯୁବପିଢ଼ି। ବିଶେଷ କରି କେବଳ ଏଇ ଯୁବପିଢ଼ିଙ୍କ ଭିତରେ ଆମେ କହିବା ଯଦି କେବଳ ଯେଉଁମାନେ ପାଠପଢ଼ା କମ୍ ଜାଣିଛନ୍ତି, କମ୍ ପାଠ ପଢ଼ିଛନ୍ତି ସେମାନେ ନୁହେଁ, ଯେଉଁମାନେ ଉଚ୍ଚଶିକ୍ଷିତ ସେମାନେ ମଧ୍ୟ ଏ ଫାଶରେ ପଡ଼ିଯାଉଛନ୍ତି। ତେବେ ସେମାନଙ୍କ ପ୍ରତି ସାବଧାନ ରହିବା ନେଇ ବର୍ତ୍ତମାନ ପୋଲିସ ସତର୍କ କରାଇଦେଇଛି। ଅଧିକ ଆଲୋଚନା କରିବା, ସମାଜସେବୀ ପ୍ରୀତିଚନ୍ଦା ଧଳ ଅଛନ୍ତି ଆମ ସହିତ। ମ୍ୟାଡାମ, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 18 ଓଡ଼ିଆକୁ। ଆମେ ଯେତେବେଳେ କହୁଛେ ସାଇବର କ୍ରାଇମ୍ କଥା, ସାଇବର କ୍ରାଇମ୍ ଇନକ୍ଲୁଡ ବହୁତ ଗୁଡ଼ିଏ ଜିନିଷ ରହୁଛି ଏବଂ ଆମେ ସବୁବେଳେ ଆମ ନଜରକୁ ଆସୁଛି ନୂଆ ନୂଆ ଟେକ୍ନିକ୍। ଠକମାନେ ବସି ନୂଆ ନୂଆ ଟେକ୍ନିକ୍ର ଆପ୍ଲାଏ କରୁଛନ୍ତି କେମିତି ଲୋକଙ୍କ ଠାରୁ ଟଙ୍କା ଆଦାୟ କରିପାରିବେ ଏବଂ ପ୍ରତ୍ୟେକ ଥର ଏଇ ନୂଆ ନୂଆ ତରିକାରେ କିଛି ନା କିଛି ଲୋକ ଫସି ଯାଉଛନ୍ତି। ଆପଣ ପ୍ରଥମେ ଏଇ ଯୋଉ ତରିକାକୁ ଦେଖୁଛନ୍ତି କେମିତି କ'ଣ?
ଦେଖନ୍ତୁ, ଯେମିତି ଆମେ କହୁଛେ ଡିଜିଟାଲି ଆମେ ଯେତେ ଏମ୍ପାୱାର ହେଉଛେ ସେତେ ଆମେ ଏ ଠକାମି ଆଡ଼କୁ ବଢ଼ି ଚାଲିଛେ। ଯେତେବେଳେ ଆମେ ଇଣ୍ଟରନେଟ୍ର ଯୁଗ କଥା କହୁଛେ, ଯେତେବେଳେ ଆମେ ଡିଜିଟାଲି ସବୁ ଜିନିଷରେ ନିଜକୁ ପାଦ ମିଳେଇକି ଚାଲିବାର କଥା କହୁଛେ, ତ ସେତେବେଳେ ଆପଣଙ୍କୁ ଏସବୁ ଜିନିଷ ବିଷୟରେ ଜାଣିବା ଏବଂ ଅଧିକ ଅବଗତ ହେବା ଏଇଟା ହେଉଛି ଆପଣଙ୍କ ନିଜର ଦାୟିତ୍ୱ। ଆଉ ଯେତେବେଳେ ଆପଣ କହୁଛନ୍ତି ଯେ ଇଣ୍ଟରନେଟ୍ ମାଧ୍ୟମରେ ଆପଣ ଠକାମିର ଶିକାର ହେଉଛନ୍ତି, ତ ସେଇଟା ତ ନିହାତି ଭାବେ ଆପଣଙ୍କ ଉପରେ ନିର୍ଭର କରିବ। ଆପଣ ଯେଉଁ ସୋସିଆଲ ମିଡ଼ିଆର ଯାହା ସବୁ ମାଧ୍ୟମ ରହିଛି, ଆପଣଙ୍କର ହ୍ୱାଟ୍ସଅପ୍ ରହିଛି, ମେସେଞ୍ଜର ରହିଛି, ଆପଣଙ୍କର ଫେସବୁକ୍ ରହିଛି, ଆପଣଙ୍କର ଟେଲିଗ୍ରାମ ରହିଛି, ଏସବୁ ଯେଉଁ ଯେତିକ ଯାକ ଜିନିଷ ରହିଛି ତାକୁ ଯେତେବେଳେ ଆମେ ଗୋଟେ ଛୋଟ ଜିନିଷ ମାଧ୍ୟମରେ ହାତ ପାହାନ୍ତାରେ ରଖିଛେ, ସେତେବେଳେ ସମସ୍ତଙ୍କର ଏଇଟା ଗୋଟେ ଇଚ୍ଛା ଯେ ଆମେ କେମିତି ଏହାର ବ୍ୟବହାର କରିବୁ। କିନ୍ତୁ ୟାର ଦୁଇଟା ବ୍ୟବହାର ରହିଛି। ଏଇଟା ଗୋଟେ ଏକଦମ ସାଧାରଣ ଜିନିଷ, ମୁଁ କିଛି ଆପଣଙ୍କୁ ମାନେ ଅଧିକ ଇଏ କରିକି କହୁନାହିଁ କି କିମ୍ବା ମାନେ ଏଇଟା କିଛି ମାନେ ନ ଜାଣିବାର ଜିନିଷ ନୁହେଁ। ଏଇଟା ସମସ୍ତେ ଜାଣନ୍ତି ଯେ ଆମେ ଯେତେବେଳେ ଇଣ୍ଟରନେଟ୍ର ବ୍ୟବହାର କରିବା ତାର ଦୁଇଟା ପ୍ରକାର ବ୍ୟବହାର ଅଛି। ଗୋଟେ ତାର ଆମେ ସଦୁପଯୋଗ କରିପାରିବା, ଆଉ ଗୋଟେ ଆମେ ଦୁରୁପଯୋଗ କରିପାରିବା। ତ ତାର ଭଲ ଜିନିଷ ଏବଂ ସେଥିରୁ ଆମେ ବହୁତ କିଛି ଜିନିଷ ଜାଣିପାରୁଛେ, ବହୁତ କିଛି ମାନେ ବହୁତ ସାରା ଦୁନିଆର କଥାଟା ଆମେ ଯେଉଁ କୁହନ୍ତି ଗୋଟେ ଛୋଟ ଜିନିଷକୁ ହାତରେ ଧରିକି ଆମେ ଜାଣିପାରୁଛେ, ସେଇଟା ହେଉଛି ଗୋଟେ ବହୁତ ଭଲ ଜିନିଷ। ଏବଂ ଦୁରୁପଯୋଗଟା ଯେଉଁଟା କହୁଛେ ଆମେ ତାକୁ ନେଇକି ବିଭିନ୍ନ ପ୍ରକାର ଅପରାଧ ଘଟାଉଛେ, ତ ସେଇଟା ସବୁବେଳେ ଅପରାଧ ଏବଂ ଅପରାଧୀ ଯିଏ ସେମାନଙ୍କର ଗୋଟେ ମାନସିକତା ଭିତରେ ଥାଏ ଯେ ଆମେ କେମିତି ନେଇକି ଆକୁ ଅପରାଧ ଘଟେଇବା। କିନ୍ତୁ ଯେତେବେଳେ ଭଲ ଏଇ ଟେକ୍ନିକକୁ ନେଇକି ଆମେ ଯେତେବେଳେ ଭଲ ଜିନିଷ ପାଉଛେ, ଭଲ ବାର୍ତ୍ତା ଦେଉଛେ ସୋସାଇଟିକୁ, ତା ମାଧ୍ୟମରେ ବହୁତ ଆମେ ଦେଖୁଛେ, ମାନେ ଯେଉଁ ଜାଗାରେ ହଉ ମହିଳାମାନେ ରେସ୍କ୍ୟୁ କରାଯାଉଛି, ଶିଶୁମାନଙ୍କୁ ରେସ୍କ୍ୟୁ କରାଯାଉଛି ଏବଂ ବହୁତ ଗୁଡ଼ିଏ ସେମାନଙ୍କ ସମସ୍ୟାର ସମାଧାନ କରାଯାଉଛି। ତାହେଲେ ଆମେ ସଦୁପଯୋଗଟାକୁ କାହିଁକି ବେଶୀ ପ୍ରାଧାନ୍ୟ ଦେବା ନାହିଁ? ଯେତେବେଳେ ମୁଁ ମୋର ଆକାଉଣ୍ଟ ଯେତେବେଳେ ମୁଁ ବ୍ୟବହାର କରୁଛି, ମୁଁ ଯେତେବେଳେ ଅଜଣା ଲୋକଙ୍କ ସାଙ୍ଗେ ଚାଟିଂ କରିବି କିମ୍ବା ମୁଁ ଯେତେବେଳେ ଯାହାକୁ ଗୋଟେ ଆପଣଙ୍କର ଅନନୋନ୍, ଯେଉଁଟା କହିଲେ ଆପଣ ଯେ ଫେସବୁକ୍ରେ ଅନନୋନ୍ ଯିଏ ଆପଣଙ୍କର ଆସୁଛି, ଫ୍ରେଣ୍ଡ ରିକ୍ୱେଷ୍ଟ ଆସୁଛି, ତ ସେଇଟା ସମ୍ପୂର୍ଣ୍ଣ ଭାବରେ ନିର୍ଭର କରୁଛି ମୋ ଉପରେ ଯେ ମୁଁ କେଉଁଭଳି ଭାବରେ ସେ ଜିନିଷଟାକୁ ଆକ୍ସେପ୍ଟ କରିବି। ଆପଣଙ୍କର ଗୋଟେ ସବୁଠୁ ସିମ୍ପଲ ଜିନିଷ ହେଲା, ଆପଣ ଯାହାକୁ ଜାଣିନାହାନ୍ତି, ଯାହାକୁ ଚିହ୍ନି ନାହାନ୍ତି, ଯାହାକୁ ଆପଣଙ୍କ ସାଙ୍ଗେ ଯାହାର କିଛି କୌଣସି ପ୍ରକାର ଆପଣଙ୍କର ସମ୍ପର୍କ ନାହିଁ କିଛି ଜିନିଷକୁ ନେଇକି, ତ ସୋସିଆଲ ମିଡ଼ିଆ ମାଧ୍ୟମରେ ବନ୍ଧୁତା ସ୍ଥାପନ କରିକି ସେଥିରେ ଆପଣ ଏତେ ଇମୋସନାଲ ହେଇଯିବ ଏବଂ ଏତେ ଇମୋସନାଲ ଆଟାଚମେଣ୍ଟ ହେବ, ସେଇଟା ହେଉଛି ସମ୍ପୂର୍ଣ୍ଣ ରୂପରେ ଭୁଲ। କାରଣ ଆପଣ ଦେଖନ୍ତୁ, ସବୁବେଳେ ମହିଳାମାନେ ହେଉଛନ୍ତି ଗୋଟେ ସଫ୍ଟ ଟାର୍ଗେଟ, ମହିଳାମାନେ ଏବଂ ୟଙ୍ଗ ଝିଅମାନେ ଯେଉଁମାନେ କହୁଛନ୍ତି। କିନ୍ତୁ ଏଠି ଆପଣ ଦେଖୁଛନ୍ତି ଯେ ଏଠି ଆମେ ଦେଖିଲେ ଗୋଟେ ଅଲଗା ଅଲଗା ସିଚୁଏସନ୍ ଯେ ଡିଜିଟାଲ ସୁନ୍ଦରୀ ବୋଲି ଯୋଉଟା ଆପଣ ଦେଇଛନ୍ତି, ଆଜିର ଟପିକ୍ ଯୋଉଟା ରଖିଛନ୍ତି ଏବଂ ଓଡ଼ିଶା ପୋଲିସ ଯୋଉଟା ଟ୍ୱିଟ୍ କରିଛନ୍ତି ଯେ ଡିଜିଟାଲ ସୁନ୍ଦରୀଙ୍କଠୁ ମାନେ ସାବଧାନତା ରକ୍ଷା କରିବା ପାଇଁ। କିନ୍ତୁ ଏଇ ଯୋଉ ଡିଜିଟାଲ ସୁନ୍ଦରୀ ଗୋଟେ ଆପଣ କହୁଛନ୍ତି ଗୋଟେ ସୁନ୍ଦର ଝିଅଙ୍କର ଫଟୋ ଦେଇ ଦଉଛନ୍ତି ଫେକ୍ ଆଇଡି କରିକି, ତା ପଛରେ ଆଉ କିଏ ଆପଣଙ୍କୁ ଲୁଟୁଛି କିମ୍ବା ଆପଣଙ୍କୁ ଇମୋସନାଲ ବ୍ଲାକମେଲିଂ କରୁଛି କିମ୍ବା ଯାହା ବି କରୁଛି। ତ କିନ୍ତୁ ଆପଣ ଜାଣିବା ଦରକାର ଯେ ସେ ଯୋଉ ସୁନ୍ଦରୀ ଝିଅଙ୍କର ଫଟୋଟି ଆସୁଛି, ସେ ସେଇ ଝିଅ ନା ଝିଅର ମାନେ ପଛପଟେ ଥିବା ଆଉ କିଏ ଗୋଟେ ମାନେ ଅପରାଧ କରୁଥିବା ପୁରୁଷ କିମ୍ବା ଯିଏ ବି ହଉ। ତେଣୁ ସବୁଠୁ ଗୋଟେ ଝିଅ ଏବଂ ପୁଅ, ପୁରୁଷ ଏବଂ ମହିଳା ଦୁଇ ଜଣଙ୍କ ପାଇଁ ଗୋଟେ ସବୁଠୁ ଭଲ କଥା ହେଉଛି ଯେ ଆମେ ଅଚିହ୍ନା ଲୋକଙ୍କୁ, ଆପଣଙ୍କର ସେ ଫେକ ଆଇଡି କରୁ କିମ୍ବା ଯାହା ବି କରୁ, ଆପଣ ତା ସହିତ ବନ୍ଧୁତା ସ୍ଥାପନ କରନ୍ତୁ ନାହିଁ। ଆଉ ବିଶେଷ କରି ଆପଣ ମାନେ ଗୋଟେ ହ୍ୟୁମାନ ବିଙ୍ଗ, ମାନେ ଗୋଟେ ଯୋଉଟା ମୁଁ କହୁଛି, ଆପଣଙ୍କର ମହିଳାମାନଙ୍କ କ୍ଷେତ୍ରରେ ଟିକେ ଏଇ ଜିନିଷଟା ଥାଏ ଯେ ସେମାନେ କୋଉଭଳି ଭାବରେ ୟା ପାଇଁ ଆଲର୍ଟ ହେଇପାରିବେ, ସେମାନେ ଜାଣିପାରିବେ ଯେ ପ୍ରଥମେ ଦୁଇଥର କଥା ହେଲା ଭିତରେ ମାନେ ଆପଣଙ୍କ ସାଙ୍ଗରେ କଥା ହେଉଥିବା ଲୋକଟି କିମ୍ବା ଆପଣଙ୍କ ସାଙ୍ଗେ ଚାଟିଂ କରୁଥିବା ଲୋକଟି କ'ଣ କ'ଣ ଜାଣିବାକୁ ଚାହୁଁଛି କିମ୍ବା କ'ଣ ଚାହୁଁଛି। ତ ଏଇ ସବୁ ପାଇଁ ମାନେ ସତର୍କତା ଆଗ ନିଜେ ମହିଳା ଅବଲମ୍ବନ କରିବା ଦରକାର। ଆଉ ଯେତେବେଳେ ଆପଣ ପୁରୁଷଙ୍କ ପାଇଁ କହୁଛନ୍ତି ଯେ ମହିଳାଟିଏ ଆପଣଙ୍କୁ ଲୁଟି ଦଉଛି କିମ୍ବା ମହିଳାଟିଏ ଆପଣଙ୍କୁ ଇମୋସନାଲ ବ୍ଲାକମେଲିଂ କରୁଛି କିମ୍ବା ମହିଳାଟିଏ କରୁଛି, ତ ପୁରୁଷ ମଧ୍ୟ ନିଜ ସୀମା ଭିତରେ ରହିବା ଦରକାର। ଆପଣ ଯଦି କୌଣସି ମହିଳାଙ୍କୁ ଯଦି ଆପଣ ଚିହ୍ନି ନାହାନ୍ତି, ଆପଣ ଜାଣିନାହାନ୍ତି, ଆପଣ ତାଙ୍କ ସାଙ୍ଗେ ବନ୍ଧୁତା ସ୍ଥାପନ କେମିତି କରିବେ?
ଓଭରଅଲ୍ କହିଲେ ମ୍ୟାଡାମ, ସତର୍କତା ସାବଧାନତା ନିହାତି ଆବଶ୍ୟକତା ରହିଛି, ସଚେତନତା ସବୁ କ୍ଷେତ୍ରରେ ଆବଶ୍ୟକତା ରହିଛି, ସେ ଝିଅ ହୁଅନ୍ତୁ କିମ୍ବା ପୁଅ ହୁଅନ୍ତୁ। ଅଧିକ ଆଲୋଚନା କରିବା, ସାଇବର ଏକ୍ସପର୍ଟ ପ୍ରଶାନ୍ତ ସାହୁ ମଧ୍ୟ ଆମ ସହିତ ଅଛନ୍ତି। ପ୍ରଶାନ୍ତ ବାବୁ, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 18 ଓଡ଼ିଆକୁ। ସାଇବର ଅପରାଧୀଙ୍କର ପୁରୁଣା ଯେଉଁ ସବୁ ଟେକ୍ନିକ୍ ରହିଛି, ସବୁ ନେଇକି ତ ଆମେ ଆଲୋଚନା କରିସାରିଛେ। ଦିନକୁ ଦିନ ସେମାନେ ନୂଆ ନୂଆ ଟେକ୍ନିକ୍ର ଉଦ୍ଭାବନ କରୁଛନ୍ତି, ପ୍ରତ୍ୟେକ ଥର ଚେଷ୍ଟା କରୁଛନ୍ତି କିପରି ଠକାମିରେ ଅଧିକରୁ ଅଧିକ ଲୋକ ଇନଭଲଭ, ଅଧିକରୁ ଅଧିକ ଲୋକ ଫସି ପାରିବେ ଏବଂ ସେଇ ହିସାବରେ ସେମାନଙ୍କର ଆକାଉଣ୍ଟ ଫୁଲ୍ ହେବ। ଏଇ ଯେଉଁ ଟେକ୍ନିକ୍ କଥା ଆମେ କହୁଛେ ଏବଂ ପୋଲିସ ଏ ନେଇକି ସତର୍କ ମଧ୍ୟ କରାଇଦେଇଛି, କେମିତି କ'ଣ କରାଯାଇଥାଏ, କେମିତି କ'ଣ ଲୋକମାନେ ଏଇ ଠକାମିର ଶିକାର ହେଇଥାନ୍ତି, ଟିକେ ସୂଚନା ଦେବେ କି?
ଦେଖନ୍ତୁ, ଏଇଟା ଦି ପ୍ରକାର ହୁଏ। ଗୋଟେ ହୁଏ ଫେସବୁକ ରୁ ରିକ୍ୱେଷ୍ଟ ଆସେ, ଫ୍ରେଣ୍ଡ ରିକ୍ୱେଷ୍ଟ, ଆଉ ଗୋଟେ ଆସେ ହ୍ୱାଟ୍ସଆପ ରୁ ସେମାନେ ଡାଇରେକ୍ଟ ଗୋଟେ କଥାବାର୍ତ୍ତା ହୁଅନ୍ତି, ଷ୍ଟାର୍ଟ କରନ୍ତି। ପ୍ରଥମେ ଫେସବୁକ ରେ କେମିତି ହୁଏ ନା, ଗୋଟେ ସୁନ୍ଦର ଝିଅର ପ୍ରୋଫାଇଲ ଥିବ, ସେଥିରେ କଣ ହବ ନା ଗୋଟେ ରିକ୍ୱେଷ୍ଟ ପଠେଇବେ, ଫ୍ରେଣ୍ଡ ରିକ୍ୱେଷ୍ଟ। ଯଦି ଆପଣ ସେଥିରେ ଲୋକ ଆକ୍ସେପ୍ଟ କରିଗଲା ଫ୍ରେଣ୍ଡ ରିକ୍ୱେଷ୍ଟ, ତାହେଲେ ତାପରେ ସେ କଣ କରିବେ, ଧୀରେ ଧୀରେ ଯୋଉ ଫେସବୁକ ର ମେସେଞ୍ଜରରେ ଫାଷ୍ଟ କଥା ହେବେ, କଥା ହେବେ, କଥା ହେଇ ଟିକେ କଥାଟା ଅଶ୍ଳୀଳ ଆଡକୁ ନେବେ, ସେକ୍ସ ଚାଟ ଆଡକୁ ନେବେ, ନେଇକି ତାପରେ କହିବେ ଯେ ତମର ହ୍ୱାଟ୍ସଆପ ନମ୍ବରଟା ଦିଅ। ଇଏ କଣ କରିବେ, ଯେତେବେଳେ ହ୍ୱାଟ୍ସଆପ ନମ୍ବର ଦେଇଦେବେ ଯିଏ ଭିକ୍ଟିମ, ତାପରେ କଣ କରିବେ ସେମାନେ ହ୍ୱାଟ୍ସଆପ ରେ ଟିକେ କଥା ହେଇଗଲା ପରେ ତାପରେ କହିବେ ଗୋଟେ ନ୍ୟୁଡ କଲ୍ ପାଇଁ ରେଡି କି? ଇଏ କହିବ ହଁ, ତାହେଲେ ଠିକ ଅଛି। କହିଲେ ଯଦି ସେ କଣ କରିବ ନା, ଯେତେବେଳେ କଲ୍ କରିବ ସେପଟୁ ଆକ୍ଚୁଆଲି ଝିଅମାନେ, ମ୍ୟାଡାମ ଯାହା କହୁଥିଲେ ଯେ ଦେଖନ୍ତୁ, ଝିଅମାନେ ବି ନଥାନ୍ତି, ସେ ପ୍ରାୟ କଣ ନା ଗୋଟେ କଲ୍ ରେକର୍ଡିଂ ହେଇକି ଥାଏ, ସେ ରେକର୍ଡ ଟାକୁ ଚଲେଇ ଦିଅନ୍ତି। ଇଏ ପିଲା ଯେତେବେଳେ ତା ସହିତ କଥାବାର୍ତ୍ତା କରୁଥିବ କିମ୍ବା ତାର ଯୋଉ ସେଇ ସ୍କ୍ରିନରେ କଣ ହବ ନା ଆଙ୍କର ବି ମୁହଁଟା ଆସିବ, ଇଏ ବି ଯଦି କିଛି ଅଙ୍ଗଭଙ୍ଗୀ କଲେ ତାହେଲେ ତ ଗଲା, ମାନେ ଟୋଟାଲ ସେମାନେ କଣ କରିବେ ନା ସ୍କ୍ରିନ ରେକର୍ଡ କରିଦେବେ ସେ ଟାଇମରେ। ଆଉ ସ୍କ୍ରିନ ରେକର୍ଡ କରିକି ସାଙ୍ଗେ ସାଙ୍ଗେ ଏ ପିଲାକୁ କଣ କରିବେ, ସେ ସ୍କ୍ରିନ ରେକର୍ଡଟାର ଟିକେ ଅଂଶ ପଠେଇବେ, ଦେଖ ତୁ ଏମିତି କଥାବାର୍ତ୍ତା ହଉଥିଲୁ, ଆମେ ତୋର ସ୍କ୍ରିନ ରେକର୍ଡ କରିଦେଇଛୁ କହିକି ତାପରେ ବ୍ଲାକମେଲ ଷ୍ଟାର୍ଟ। और ଯୋଉ ଦ୍ୱିତୀୟ ମେଥଡଟା କହିଲେ ସେଟା ହେଲା ହ୍ୱାଟ୍ସଆପ ରେ ଫାଷ୍ଟ କଣ କରିବେ ନା, ହ୍ୱାଟ୍ସଆପ ରେ ଆପଣ ଗୋଟେ ମେସେଜ ଆସିବ ଯେ "Are you Mister ସେ ଦାସ ସାହୁ ସମଥିଙ୍ଗ" ଗୋଟେ କହିବ, ଯେମିତି ଆପଣଙ୍କ ନାଁ ବି ନଥିବ, ସେ ଗୋଟେ ଗେସ୍ କରିକି ଜଣଙ୍କ ନାଁ କହିବେ। ତାପରେ ଆପଣ କହିବେ, "ନାଇଁ, ମୁଁ ତ ସେୟା ନୁହଁ, ମୁଁ ଏୟା" କହିକି ଯେତେବେଳେ ଲେଖିବା ଷ୍ଟାର୍ଟ କରିବେ, ସେଠୁ ତାପରେ ସେମାନେ ଷ୍ଟାର୍ଟ କରିଦେବେ। ମାନେ ଦି ପ୍ରକାର ମେଥଡରେ ଆସେ। ସେଇଥିପାଇଁ ସବୁବେଳେ ଯେତେବେଳେ ଗୋଟେ ନୂଆ ଆପଣଙ୍କୁ କିଏ ଜଣେ ଫ୍ରେଣ୍ଡ ରିକ୍ୱେଷ୍ଟ କରୁଛି, ତାହେଲେ ସଙ୍ଗେ ସଙ୍ଗେ ତାର ଯଦି ଦେଖିବେ ଅନନୋନ ସିଏ, ତାର ଫ୍ରେଣ୍ଡ ମାନେ ତାର ଫ୍ରେଣ୍ଡ ଲିଷ୍ଟକୁ ଯାଇକି ଦେଖିବେ ଯେ ମ୍ୟୁଚୁଆଲ ଫ୍ରେଣ୍ଡ କିଏ ଅଛନ୍ତି କି। ଯଦି ମ୍ୟୁଚୁଆଲ ଫ୍ରେଣ୍ଡ ନାହାନ୍ତି, ଆପଣ ତାଙ୍କ ସହିତ ଆଡ କାହିଁ କରିବେ ତାଙ୍କୁ? ଯଦି ସେ ଆଉ ବି ଏଇଟା ଭର୍ଚୁଆଲ ଦୁନିଆ, ଏଥିରେ ପୁଅଟେ ଝିଅ ଭଳିଆ ମାନେ ପ୍ରୋଫାଇଲ ରଖିକି ବି କଥାବାର୍ତ୍ତା ହେଇପାରିବ। ସେଥିପାଇଁ ଆମେ କାହିଁକି ରିସ୍କ ନବା? ଆଉ ଯଦି ବି ଆପଣ ଆଡ କରିଦେଇଛନ୍ତି, ତାହେଲେ ଯୋଉ ସେକ୍ସ ଚାଟ୍, ଆଡଲ୍ଟ ଚାଟ୍ ଏଗୁଡା କରିବେନି। କହିଲେ କଣ, ସେମାନେ ସ୍କ୍ରିନସଟ ରଖି ଦଉଛନ୍ତି। ରଖିକି ଆପଣଙ୍କ ଫେସବୁକରେ ଯେତିକି ଆପଣଙ୍କ ଫ୍ରେଣ୍ଡ ମାନେ ଅଛନ୍ତି, ସେ ତ ଜଣା ପଡିଯାଉଛି ନା, ସେ ସେଇ ଫ୍ରେଣ୍ଡ ମାନଙ୍କୁ ଫରୱାର୍ଡ କରିଦେବେ ବୋଲି ଧମକଉଛନ୍ତି। ସେଥିପାଇଁ ଆମକୁ ଆଡ କରିବା ପୂର୍ବରୁ ହିଁ ଟିକେ ସାବଧାନ ରହିବା ଦରକାର।
ଆଚ୍ଛା ଶ୍ରୀଯୁକ୍ତ ସାହୁ, କେବଳ ଏଇ ଦୁଇଟି ପାଥ ଅଛି, ଫେସବୁକ୍ ଆଉ ହ୍ୱାଟ୍ସଆପ୍, ନା ଅନ୍ୟ କିଛି ପାଥ ଅଛି ଯୋଉଥିରେ କି ସାଇବର କ୍ରାଇମ୍ କିମ୍ବା ସାଇବର ଯୋଉ ଠକେଇ ଯୋଉମାନେ କରୁଛନ୍ତି, ସେମାନଙ୍କର ସେମିତି ଡାଇରେକ୍ଟ ସେମାନେ ମୋବାଇଲ ଆକ୍ସେସ୍ କରିପାରିବେ କିମ୍ବା ଡାଇରେକ୍ଟ ସେମାନେ ବ୍ୟାଙ୍କ ଆକାଉଣ୍ଟ ଆକ୍ସେସ୍ କରିପାରିବେ, ସେମିତି କିଛି ଅଛି କି?
ନା, ଏଇ ଯୋଉ କେସଟା, ଏଟାରେ ସେମାନେ ବ୍ୟାଙ୍କ ଆକାଉଣ୍ଟକୁ ଆକ୍ସେସ କରିବା ପାଇଁ ଦରକାର ନାହିଁ। ତାଙ୍କର ଖାଲି ଦରକାର ଯେ ସାଙ୍ଗେ ସାଙ୍ଗେ ଗୋଟେ କେମିତି ଲୋକଟାକୁ ଫସେଇ ଦେବେ। ଫଟୋ ମାନେ ଯୋଉ ନ୍ୟୁଡ କଲ୍ ମାନେ କଣ ନା, ଏଇଟା ହେଲା ସେ ଗୋଟେ ଫସେଇ ଦବା ଦରକାର, କେମିତି ଗୋଟେ ଫସେଇ ଦେଲେ ତାପରେ ଧମକେଇକି ପଇସା ନେବେ। ଯଦି ବ୍ୟାଙ୍କ ଆକାଉଣ୍ଟକୁ ଯୋଉମାନେ ହ୍ୟାକ୍ କରିବେ ବା ବ୍ୟାଙ୍କ ଆକାଉଣ୍ଟରୁ ଯିବାକୁ ହେଲେ ଆପଣଙ୍କୁ OTP ଦରକାର, ତାପରେ ଗୋଟେ ମୋବାଇଲରେ କହିବେ ଗୋଟେ ଏନି ଡେସ୍କ ସଫ୍ଟୱେର ଲୋଡ କର, ଏଗୁଡା କରିବେନି। ମାନେ ଏ ଯୋଉ ସାଇବର ଫ୍ରଡ ମାନେ ଅଛନ୍ତି, ତାଙ୍କର ଡିଫରେଣ୍ଟ କ୍ୟାଟାଗୋରୀ ଅଛି। ମାନେ ଯୋଉ ଫ୍ରଡ ମାନେ ଏଇ ନ୍ୟୁଡ କଲ ରେ କରନ୍ତି, ସେମାନେ ଏଇ ଯୋଉ OTP କିମ୍ବା ଏନି ଡେସ୍କ ସଫ୍ଟୱେର ଲୋଡ କରିବା ଏଗୁଡା କହିବେନି। ମାନେ କାହାର କଣ ତାଙ୍କର ସ୍ପେସିଆଲାଇଜେସନ ଅଛି। ଏଇ ଯୋଉ କଲ୍ ଆସୁଛି, ଏଇ ଯୋଉ ନ୍ୟୁଡ କଲ୍, ଏଇଟା ଆସେ ରାଜସ୍ଥାନର ଭରତପୁର ଏରିଆ ଆଉ ହରିୟାଣାର ମେୱାଟ, ଏଇ ଦିଟା ଜାଗାରୁ ଏମାନେ ପିଲାମାନେ କରନ୍ତି। ଆଉ ଯୋଉଗୁଡା ଯୋଉ OTP, ତାପରେ ଏନି ଡେସ୍କ, ଏଗୁଡା ସବୁ ଜାମତାରାରୁ ହୁଏ, ନହେଲେ ଆଉ ଗୋଟେ ଆପଣଙ୍କର ଏଇ ମଥୁରା, ୟୁପି ମଥୁରାରୁ ହୁଏ। ସେଥିପାଇଁ ଏଇ ଯୋଉ ଜିନିଷ, ଏଇ ଯୋଉ ନ୍ୟୁଡ କଲ୍ ବା ସେକ୍ସଟର୍ସନ ଆକୁ କହୁଛନ୍ତି, ଏଇ ସେକ୍ସଟର୍ସନ ଟା ମାନେ ଆପଣଙ୍କର ଖାଲି କଣ ନା, ସିଏ ଗୋଟେ ଦରକାର ଯେ କେମିତି କଣ ଗୋଟେ ସ୍କ୍ରିନସଟ ନେଇଯିବେ, ନେଇଗଲା ପରେ ଧମକେଇବେ। ତାପରେ ୟୁଟ୍ୟୁବ ରୁ କଲ୍ ଆସିବ, ତାପରେ ସାଇବର ପୋଲିସ ଆସିବ, ବହୁତ ଷ୍ଟେପ ଅଛି। ତାପରେ ମୁଁ କହିବି। କିନ୍ତୁ ଜିନିଷ ହେଲା, ଆପଣଙ୍କ ଷ୍ଟାର୍ଟିଂ ରୁ ହିଁ ଆପଣ ଫେସବୁକ ର ରିକ୍ୱେଷ୍ଟ ଯଦି ଆସୁଛି, ଅନନୋନ ଝିଅଙ୍କର ଫଟୋ ରହୁଛି, ତାହେଲେ ତାକୁ ଆକ୍ସେପ୍ଟ କରନ୍ତୁନି, ତାକୁ ବ୍ଲକ୍ କରିଦିଅନ୍ତୁ।
ତାହେଲେ ପ୍ରଶାନ୍ତ ବାବୁ, ଟ୍ରାକ୍ ଆଉ ଟ୍ରେସ୍ ଆଉଟ୍ କ'ଣ କେମିତି କରାଯାଇଥାଏ? ଯଦି ଆମେ ପ୍ରୋସେସକୁ ଆସିବା, କ'ଣ କେମିତି ୟାକୁ ଟ୍ରାକିଂ କରାଯାଇଥାଏ? କାହିଁକିନା ଆମେ ତ ଜାଣିନଥାନ୍ତୁ ନା, ଜାଣିନଥାଉ କି ଫଟୋ ପଛରେ କାହାର ଚେହେରା ଅଛି।
ଦେଖନ୍ତୁ, ଏଇଟା ଭର୍ଚୁଆଲ ଇଏରେ ଆପଣ ସେ ଯୋଉମାନେ ମୁଁ କହିଲି, ମାନେ ଏମିତି ସଫ୍ଟୱେର ସବୁ ଅଛି, ଆପଣଙ୍କୁ କଲ୍ କରିବେ, ପୁଅ ମାନେ କଲ୍ କରିବେ, ସେ ଟୋନ କନଭର୍ଟ ହେଇଯିବ, ଝିଅ ଭଳିଆ ଶୁଣାଯିବ। ତାପରେ ଏଇ ଯୋଉ ପୁଅ ମାନେ ଥିବେ, ଆଇଦର ଗୋଟେ ଝିଅକୁ ରଖିଥିବେ, ତାର କଲଟା ରେକର୍ଡିଂ କରି ରଖିଥିବେ, ସରି, ତାର ଯୋଉ ଭିଡିଓଟା ରେକର୍ଡିଂ କରି ରଖିଥିବେ, ଯିଏ ଫୋନ ଉଠେଇବ ତାକୁ ଏଇଟା ଦେଖେଇବେ। ଆକୁ ଟ୍ରେସ୍ କରିବାକୁ ହେଲେ ଏମାନେ କଣ କରନ୍ତି ନା, ମୁଁ ଯୋଉ କହିଲି, ସେ ଯୋଉ ଏରିଆରୁ ଅପରେଟ କରନ୍ତି, ସେ ଏରିଆରୁ ଏ ଫ୍ରଡ ମାନଙ୍କୁ ଧରି ହୁଏନି। କାହିଁକି ନା ଦେଖନ୍ତୁ, ସିଏ ଯୋଉ ଗୋଟେ ମୁଁ ଯୋଉ କହୁଛି, ହରିୟାଣାର ମେୱାଟ ଆଉ ରାଜସ୍ଥାନର ଭରତପୁର ଆଉ ୟୁପିର ମଥୁରା, ଏଇ ଯୋଉ ତିନିଟା ଜାଗା, ଏଇ ଯୋଉ ଟ୍ରାଇଙ୍ଗଲ କହୁଛନ୍ତି, ୟାର କଣ ହୁଏ ନା, ଏଇ ଗୋଟେ ଏ ବର୍ଡର ତିନିଟା ଯାକ ଗୋଟେ ପାହାଡିଆ ଅଞ୍ଚଳ ଜାଗାରେ ଅଛି। ଫ୍ରଡ ମାନେ କଣ କରନ୍ତି, ସିଏ କଣ କରିବେ, ସକାଳୁ ଉଠିବେ, ଜଙ୍ଗଲ ଭିତରକୁ ପଳେଇବେ। ଧର ୟୁପିର ମଥୁରା ପିଲାମାନେ କଣ କରିବେ, ସେ ରାଜସ୍ଥାନ ଏରିଆରେ ପଶିଗଲେ କିମ୍ବା ହରିୟାଣା ଏରିଆରେ ପଶିଗଲେ, ପଶିକି ସେଇଠୁ କଲ୍ କରିବେ। ହେଲେ କଣ ହବ, ଟାୱାର ଭୁଲ ଭାଲ ଅଲଗା ଦେଖେଇବ, ଅଲଗା ଷ୍ଟେଟ ଦେଖେଇବ। ଆଉ ସିମ୍ ବି ସେମାନେ ନେଇଥିବେ, ସେ ମଥୁରା ମାନେ ତାଙ୍କ ଲୋକାଲ ସିମ୍ ସେମାନେ ନେଇନଥାନ୍ତି, ସେ ଓଡିଶାରୁ, ଆସାମରୁ, ୱେଷ୍ଟ ବେଙ୍ଗଲରୁ ସିମ୍ ନେଇଥିବେ। ସେଥିପାଇଁ ସିମ୍ ଗୋଟେ ଜାଗାର, ତାପରେ ଜାଗାରୁ ଗୋଟେ ଜାଗାକୁ ପଳେଇବେ ସେ। ଆଉ ସିମ୍ ଟା ଯଦି କ୍ରାଇମ କଲା ପରେ ଚାରି ପାଞ୍ଚ ଜଣଙ୍କୁ ଫ୍ରଡ କରିଦେଲା ପରେ ସେ ସିମ୍ ଫିଙ୍ଗି ଦେବେ। ଏମିତି କରି ମାନେ ତାଙ୍କୁ ଧରିବାଟା ମୁସ୍କିଲ ହଉଛି, ଟ୍ରେସ୍ କରିବା ମୁସ୍କିଲ। ସେଥିପାଇଁ ଗୋଟେ ସଲ୍ୟୁସନ ହେଲା ଆମେ ଆୱେର ହବା, ସଚେତନ ହେଲେ ବଞ୍ଚିବା, ନହେଲେ ସେମାନଙ୍କୁ ଧରିବାଟା। ଆଉ ଦେଖନ୍ତୁ, ସେ ପୋଲିସ ବି ଏଇଠୁ ଯିବାକୁ ପଡିବ ଓଡିଶାରୁ ସେଠି ଖୋଜାଖୋଜି କରିବାକୁ, ଆଉ ସେଥିରେ ବହୁତ ଟାଇମ ଟେକିଂ ଆଉ ଧରା ବି ପଡୁନାହାନ୍ତି। ସେଇଥିପାଇଁ ଆମର ଗୋଟେ ସଲ୍ୟୁସନ ହେଲା ଆମେ ସଚେତନ ହବା।
ବିଲକୁଲ।
ପ୍ରୀତିଛନ୍ଦା ମ୍ୟାଡାମ, ଯେତେବେଳେ କିଏ ଟାର୍ଗେଟରେ ପଡୁଛନ୍ତି, ଯେତେବେଳେ କିଏ ଫାଶରେ ପଡୁଛନ୍ତି, ବ୍ଲାକମେଲିଂର ଫାଶରେ, ଏବଂ ପ୍ରାୟ ସମୟରେ ଆମେ ଦେଖୁଛୁ କେତେ ଜଣ ମୁହଁ ଖୋଲି କହିପାରୁଛନ୍ତି, କେତେ ଜଣ ଡରୁଛନ୍ତି, ନିଜକୁ ଗୋଟେ ଅପନିନ୍ଦାର ଡର ଆସୁଛି କି ସେମିତି କିଛି ଭୟ ଆସୁଛି ପରିବାର ଲୋକଙ୍କ ପ୍ରତି, କାଳେ କିଛି ଅସୁବିଧା ହେବ କି, ତ ସେ ଭୟରେ ସେମାନେ ପୋଲିସ ଆଗରେ ମୁହଁ ଖୋଲୁନାହାନ୍ତି କିମ୍ବା କାହା ଆଗରେ ଏ ନେଇକି ପ୍ରକାଶ କରୁନାହାନ୍ତି। ହୁଏତ ସେଇଟା ଗୋଟେ ମାଧ୍ୟମ ରହୁଥିବ ଏମିତି ବ୍ଲାକମେଲିଂ ଶିକାର ଭିତରେ ଏବଂ ଫାଶ ଭିତରେ ଫସି ଫସି ଯିବା। ସେ କ୍ଷେତ୍ରରେ କ'ଣ କରାଯିବ?
ଦେଖନ୍ତୁ, ଆପଣ ଗୋଟେ ଯଦି ଅପରାଧ ଆପଣଙ୍କ ସାଙ୍ଗରେ ଘଟୁଛି, ସେ ସାଇବର କ୍ରାଇମ୍ ହଉ କିମ୍ବା ଯେକୌଣସି ଜିନିଷ ହଉ, ମୁଁ ପୁରା ଟୋଟାଲି ମୋଟାମୋଟି କହିବାକୁ କହିବି ଯେ ଯେକୌଣସି ପ୍ରକାର କ୍ରାଇମ୍ ଯଦି ଆପଣଙ୍କ ସାଙ୍ଗେ ଘଟୁଛି, ଆପଣ ଯଦି ସେଇ ଜିନିଷଟାକୁ ଚୁପ୍ କରିକି ରହିଯାଉଛନ୍ତି କିମ୍ବା ସେଇଠି ଇଏ କରିଦେଉଛନ୍ତି, ତାହେଲେ ଦେଖିବେ ଆପଣ ସେଇଟା ଗୋଟେ ପ୍ରକାର ପ୍ରଶ୍ରୟ ଦେଉଛନ୍ତି ଅପରାଧୀକୁ। ସେ ଆପଣଙ୍କୁ ସାଇବର କ୍ରାଇମ୍ କରିବାରେ ଅଧିକା ଯାଉ କିମ୍ବା ଯାହା ବି ହଉ, ଯେଉଁଟା ସେ କରୁଛି। ତେଣୁ ଆପଣ ଦେଖିବେ ଏଗୁଡ଼ାକ ଯେତେବେଳେ ହେଉଛି ଆପଣଙ୍କର ମ୍ୟାରିଡ୍ ଲୋକ ଯେଉଁମାନେ, ମ୍ୟାରିଡ୍ ପୁରୁଷମାନେ ହେଲା, ତ ସେମାନଙ୍କ କ୍ଷେତ୍ରରେ ଯେଉଁଭଳି ଯାହା ଆମେ ଆପଣଙ୍କ ମାନେ ଯେଉଁଟାକୁ ନେଇକି ଆଜି ଆମେ ଡିସ୍କସନ୍ କରୁଛେ ଯେ ଗୋଟେ ସୁନ୍ଦର ମାନେ ସୁନ୍ଦର ଝିଅର ଗୋଟେ ଫଟୋଟେ ଦେଇ ଦେଉଛନ୍ତି କିମ୍ବା ମହିଳାଙ୍କର ଫଟୋଟେ ଦେଇକି ତା ପଛରେ ଯେଉଁ ଗୋଟେ ମାନେ ଗୋଟେ କ୍ରାଇମ୍ର ଯେଉଁ କାମଟା ହେଉଛି, ସେଟା ଦ୍ୱାରା କ'ଣ ଯେତେବେଳେ ୟା ଭିତରେ ଭିତରେ ଇମୋସନାଲ ଆଟାଚମେଣ୍ଟ ସେମାନଙ୍କର ବଢ଼ୁଛି, ମେସେଜ ଯାଉଛି, ସେମାନେ କଥାବାର୍ତ୍ତା ହେଉଛନ୍ତି ଡେଲି ଡେଲି, ସେଥିରେ ତାଙ୍କର ବନ୍ଧୁତା ସ୍ଥାପନ ହେଉଛି। ତ ସେତିକି ବେଳେ ଯେତେବେଳେ ସେ ପୁରାପୁରି ଯେତେବେଳେ ଆସିଯାଉଛନ୍ତି, ଯେତେବେଳେ ସେମାନେ ଗୋଟେ ପରେ ଗୋଟେ ଡିମାଣ୍ଡ ଇଏ କରୁଛନ୍ତି, ଇଏ ନ କହିଲା ବେଳକୁ, ବ୍ଲାକମେଲିଂ କଥା କହିଲା ବେଳକୁ, ତ ସେଇଠି ନିହାତି ଭାବେ ଗୋଟେ ମାନେ ବିବାହିତ ଲୋକଟେ ତାର ପରିବାରର କଥା ଦେଖିବ, ତାର ମାନେ ଯେହେତୁ ସେ ତ ଆଉ ତାର ପରିବାରକୁ ମାନେ କହିକି କିମ୍ବା ମୁଁ ଯାହା କହୁଛି କି ମାନେ ସ୍ତ୍ରୀକୁ କହିକି କି କାହାକୁ କହିକି ସେ ଆଉ ଚାଟିଂ କରୁନଥିବ, ତ ସେଇ ଜିନିଷଟାର ସେମାନେ ବହୁତ ଭାବରେ ଫାଇଦା ନେଇଥାନ୍ତି ଏବଂ ସେମାନେ ସେଠି ଇଏ କରିଥାନ୍ତି। ତ ନିହାତି ଭାବେ ମାନେ କମ୍ପ୍ଲେନ୍ ତ ଅଭିଯୋଗ ତ କରିବାକୁ ପଡ଼ିବ, କାରଣ ଆପଣ ଗୋଟେ ଜିନିଷ ଭିତରେ ଫସି ଯାଇଛନ୍ତି, ତ ସେଇ ଜିନିଷଟାରୁ ବାହାରିବାକୁ ହେଲେ ଅଭିଯୋଗ ହିଁ ଆଉ ଗୋଟେ ସଚେତନତା, ଏଇ ଦୁଇଟା ଯାକ ହିଁ ମୁଖ୍ୟ ମାଧ୍ୟମ। ଆଉ ଗୋଟେ କଥା ମୁଁ ଏଇଠି କହିବା ପାଇଁ ଚାହିଁଲି, ଆମେ ଟୋଟାଲ ମାନେ ପୁରା ଡିସ୍କସନଟାକୁ ନେଇଗଲେ ମାନେ ଝିଅମାନଙ୍କର ମୁହଁ ନେଇକି କରାଯାଉଛି ବୋଲି, କିନ୍ତୁ ଆପଣ ଜାଣି ରଖିବା ଦରକାର ଯେ ବହୁତ ବହୁତ ଜାଗାରେ ପୁଅମାନଙ୍କର ମଧ୍ୟ ମୁହଁ ରହୁଛି, ପୁଅମାନଙ୍କ ମୁହଁ ରହୁଛି। ଆଉ ୟାର ଟାର୍ଗେଟ ଆପଣ ଦେଖିବେ ମିଡିଲ୍ ଏଜ୍ର ମହିଳାମାନେ ହେଉଛନ୍ତି, ଡିଭୋର୍ସି ମାନେ ହେଉଛନ୍ତି, ୱିଡୋ ମାନେ ରହୁଛନ୍ତି ଏବଂ ସିଙ୍ଗଲ। ଆମେ ତ ଏବେ ଦେଖିଛେ, ଆପଣ ଏଇ ଯେଉଁ ଡାକ୍ତରଙ୍କର କଥା ଆମେ ଦେଖିଛେ ଯେ କୋଉଭଳି ଭାବରେ ସେ କେତେ ମହିଳାଙ୍କୁ ମାନେ ଲୁଟି ଚାଲିଥିଲେ ଏବଂ ଠକି ଚାଲିଥିଲେ, ତା ପୁଣି ମାନେ ଶିକ୍ଷିତ ମହିଳାମାନଙ୍କୁ। ତ ସାଇବର କ୍ରାଇମଟା ହେଉଛି ଆଉ ଗୋଟେ ମାନେ ସହଜ ଜିନିଷ, କାରଣ ଆପଣ ଜଣଙ୍କୁ ଫିଜିକାଲି ଦେଖିପାରିଲେ ନାହିଁ, କେବଳ ଆପଣ ଜଣଙ୍କ ସାଙ୍ଗେ ଭର୍ଚୁଆଲ ମୋଡରେ ଯାହା କଥାବାର୍ତ୍ତା ହେଲେ, ତ ଆପଣଙ୍କ ସେଇ ଯେଉଁ ୱାର୍ଡ, ସେଇ ଯେଉଁ ମାନେ ଲାଇନ୍ ସବୁ ମାନେ ଇମୋସନାଲ ଇଏ, ତ ମହିଳାମାନେ ଯେହେତୁ ଏଇ ଜିନିଷ ପାଇଁ ବେଶୀ ସତର୍କ ରହିବା ଦରକାର, କାରଣ ପୁରୁଷଟିଏ ଯେତେବେଳେ ଆପଣଙ୍କର ଯେଉଁଟା ଆମେ ଦେଖିଲେ କି ମାନେ ଏଇ ଅପରାଧର ସେମାନେ ଯେତେବେଳେ ଶିକାର ହେଉଛନ୍ତି, ତ ଭିକ୍ଟିମ୍ ଯିଏ ବି ହଉ, ପୁରୁଷ ହଉ କି ମହିଳା ହଉ, ମହିଳାମାନେ ମଧ୍ୟ ଦେଖିବେ ୟାଠୁ ମଧ୍ୟ ବହୁତ ଅଧିକା ରହିଛି। ଆସ୍ତେ ଆସ୍ତେ ୟାର ସଚେତନତା ବଢ଼ିବା ଫଳରେ ରିପୋର୍ଟିଂଟା ହେଉଛି, କିନ୍ତୁ ଦେଖିବେ ମିଡିଲ୍ ଏଜ୍ର ମହିଳା ଏବଂ ୱିଡୋ ଏବଂ ଏକୁଟିଆ ରହୁଥିବେ କିମ୍ବା ଡିଭୋର୍ସି, ଏଇ ମହିଳାମାନେ ବେଶୀ ଟାର୍ଗେଟର ଶିକାର ହେଉଛନ୍ତି, ଯେତେବେଳେ କି ସେମାନଙ୍କୁ ସେଇଠି ସେମାନେ ବ୍ଲାକମେଲିଂର ଆଉ ଗୋଟେ ମାନେ ମାଧ୍ୟମ ତାଙ୍କୁ ଦେଖାଯାଉଛି ଯେ ତମେ ଯଦି ଏଇ ଜିନିଷଟା ନ କଲ ଆମେ ସେଠି ତମକୁ ବ୍ଲାକମେଲିଂ କରୁଛନ୍ତି, ଏସବୁ ମେସେଜେସ୍, ଏସବୁ ଫଟୋ, ଏସବୁକୁ ଆମେ ମାନେ ସୋସିଆଲ ମିଡ଼ିଆରେ ସବୁଆଡ଼େ ପଠେଇଦେବୁ ବୋଲି। ତ ସେଇ ଜାଗାରେ ସତର୍କତା ହିଁ ହେଉଛି ସବୁଠୁ ବଡ଼ ଜିନିଷ, ବଡ଼ ଉପାୟ। ଏବେ ଏଇ ଜିନିଷକୁ ମାନେ ଏଇଟା ଯେଉଁ ଏବେ ଗୋଟେ ମାନେ ବହୁତ ବଡ଼ ମାନେ ବ୍ୟାଧି ଭାବରେ ଏଇନେ କହିବାକୁ ଗଲେ ମାନେ ମାଡ଼ି ଚାଲିଛି। ତ ଆପଣ ନିହାତି ଭାବେ ଦେଖନ୍ତୁ, ସେ ମହିଳା ହୁଅନ୍ତୁ କି ପୁରୁଷ ହୁଅନ୍ତୁ, ମହିଳାଟେ ନିଶ୍ଚିନ୍ତ ଭାବରେ ୟା ପାଇଁ ଆମେ କାହା ସାଙ୍ଗେ ମାନେ ଫ୍ରେଣ୍ଡସିପ୍ଟା ଆମେ କାହା ସାଙ୍ଗେ କରୁଛେ, ତା ପୁଣି ସୋସିଆଲ ମିଡ଼ିଆରେ, ତ ସେ ବିଷୟରେ ସଚେତନ ହେବା ଆମର ନିହାତି ଦରକାର। କାରଣ ଏଇ ଯେଉଁ ମହିଳା, ମୁଁ ଯେଉଁ ଆପଣଙ୍କୁ ତିନୋଟି ଚାରୋଟି କ୍ୟାଟେଗୋରୀର ମହିଳାମାନଙ୍କ କଥା କହିଲି, ସେମାନଙ୍କ ପାଇଁ ଭାରି କଷ୍ଟ ହୋଇଥାଏ ସେମାନେ ଯାଇକି ପୁଣି କମ୍ପ୍ଲେନ୍ ଦେବାଟା, କାରଣ ଏକ ତ ସେମାନେ ଙ୍କୁ ଗୋଟେ ମାନେ ରହିଥାଏ, ମାନେ ଆମ ସୋସାଇଟି କିମ୍ବା ପରିବାର ଗୋଟେ ରହିଥାଏ ଯେ ହଠାତ୍ ଗୋଟେ ମାନେ ଆଙ୍ଗୁଠିଟେ ଉଠି ଯାଇଥାଏ ଯେ କାହିଁକି ତମେ ଏଇଭଳି କଲ ବୋଲି କିମ୍ବା ଯାହା ବି କଲ ବୋଲି। ତ ସେଟା କ'ଣ ନା ଯିଏ ଅପରାଧ କରିଥାଏ ତାକୁ ବହୁତ ଏଇ ଜିନିଷଟା ସୁବିଧା ଦେଇଥାଏ। ତ ସେଇଥିପାଇଁ ଆପଣ ଯଦି ଆଲର୍ଟ ନ ରହିବେ ତାହେଲେ ଏଇ ଜିନିଷଟା ଆହୁରି ଅଧିକ ଭାବେ ଆପଣଙ୍କୁ ମାନେ ଆସିବ। ଏବେ ତ ମୁଁ କହିବି ଯେ ଟିଭିରେ ଦେଖୁଥିବା, ଆପଣମାନଙ୍କ ଚ୍ୟାନେଲ ମାଧ୍ୟମରେ ଦେଖୁଥିବା ଯିଏ ବି ରହୁଛନ୍ତି, ଯାହା ବି ହେଉଛି, ଏଇଟା ହେଉଛି, ଏଇଟା ଆମେ ଏଡ଼େଇ ଦେଇପାରିବାନି ଯେ ଏଇଟା ବହୁତ କେସେସ୍ ଏଇଭଳି ହେଉଛି, କିନ୍ତୁ ରେଜିଷ୍ଟର ହେଉନାହିଁ। ତ ସେଇଥିପାଇଁ ଆପଣଙ୍କର ୟା ପାଇଁ ରିପୋର୍ଟିଂ ବଢୁନି, ସଙ୍କୋଚ।
ବିଲକୁଲ ସେ ଭୟ, ସେଇ ଯୋଉ ସଂକୋଚ ମନରେ ସେଇ ସମୟରେ ରହୁଛି।
କିନ୍ତୁ ଆପଣ କ'ଣ କରିବେ? ଗୋଟେ ମହିଳାଙ୍କର କଥା ହୁଅନ୍ତୁ କିମ୍ବା ଗୋଟେ ମାନେ ମ୍ୟାରେଡ୍ ଯେଉଁ ପୁରୁଷର କଥା, ମୁଁ ଖାଲି ମହିଳାଙ୍କ କଥା ଏଠି କହୁନି, ସାଇବର କ୍ରାଇମଟା ହେଉଛି ଉଭୟଙ୍କ ପାଇଁ ହେଉଛି।
ହଁ,
ତ ଯେତେବେଳେ ହେଉଛି ଦୁଇ ଜଣ କ୍ଷେତ୍ରରେ ସେମାନେ ଆସିବା ଦରକାର ଯେ ଏଇଟା ଏଇଭଳି ହେଉଛି ବୋଲି ସାଇବର
ବିଲକୁଲ ସେ ନେଇକି ମୁହଁ ଖୋଲିଲେ ହିଁ ଆମେ ପରବର୍ତ୍ତୀ ପଦକ୍ଷେପ କଥା କିମ୍ବା ସେମାନଙ୍କୁ ସେ ଫାଶରୁ ମୁକୁଳେଇବା କଥା ଭାବି ପାରିବା।
ପରବର୍ତ୍ତୀ ସମୟରେ କରିପାରିବା, ନହେଲେ।
ଯଦି ଯେପର୍ଯ୍ୟନ୍ତ ମୁହଁ ନ ଖୋଲିଛନ୍ତି, ଯେପର୍ଯ୍ୟନ୍ତ ଗୋଟେ ଦୁଃଖକୁ ଭିତରେ ଦବେଇ ରଖିଛନ୍ତି କିମ୍ବା ଯେପର୍ଯ୍ୟନ୍ତ ସେଇ ଭିତରେ ସଂଘର୍ଷ କରିଚାଲିଛନ୍ତି ନିଜର ସେ ବଞ୍ଚିବାର ସଂଘର୍ଷ ଭିତରେ, ତାହେଲେ ସେ ଆଗକୁ ଆସିବ ନାହିଁ ଏବଂ ସେଇ ଶିକ୍ଷିତ ହୁଅନ୍ତୁ କିମ୍ବା ଅଶିକ୍ଷିତ, ସେମାନେ ସାଇବର ଠକେଇରେ ଏମିତି ଶିକାର ହେଇ ଚାଲିବେ। ଅଧିକ ବିରତି ପରେ ସ୍ୱାଗତ। ଅଧିକ ଆଲୋଚନା କରିବା। ପ୍ରଶାନ୍ତ ବାବୁ, ସାଇବର ଠକେଇ କଥା ପୂର୍ବରୁ ଯେତେବେଳେ ଆମ ମନରେ କନସେପ୍ଟ ଆସୁଥିଲା କି ଯେଉଁମାନେ ଜାଣିନାହାନ୍ତି ସେ ବିଷୟରେ କିମ୍ବା ଯେଉଁମାନେ ୱେଲ୍ ଆକ୍ସେସ୍ କରି ଜାଣିନାହାନ୍ତି, ସେମାନେ ହୁଏତ ଠକେଇର ସାମ୍ନା କରୁଛନ୍ତି, ଯେଉଁମାନେ ପ୍ରପର ପାଥ୍ ଜାଣିନାହାନ୍ତି କେମିତି କ'ଣ ସେମାନଙ୍କୁ ରୋକାଯାଇପାରିବ। କିନ୍ତୁ ବର୍ତ୍ତମାନ ତ ଦେଖିବାକୁ ମିଳୁଛି ଅଧିକାଂଶ ପଢ଼ା ଲେଖା ଲୋକମାନେ, ପାଠୁଆ ଶିକ୍ଷିତ ଲୋକମାନେ ହିଁ ଏ ଠକାମିର ଶିକାର ହେଉଛନ୍ତି।
ଦେଖନ୍ତୁ, ଆମେ କହିଲେ ଗୋଟେ ସଲ୍ୟୁସନ ହେଲା ଆୱାରନେସ୍। କିନ୍ତୁ ଦେଖିବେ, ଯୋଉମାନଙ୍କର କ୍ରାଇମ ହଉଛି ତାଙ୍କୁ ଯଦି ଆମେ ପଚାରୁଛନ୍ତି ଯେ ଆୱାରନେସ୍ ଟା କେମିତି ହବ, ମାନେ ଆମେ ସୋସିଆଲ ମିଡିଆରେ ଆପଣ ହବ କିମ୍ବା ଟିଭିରୁ ହବ, ଦେଖିଲେ ହବ। କିନ୍ତୁ ଯୋଉମାନଙ୍କର ଫ୍ରଡ ହଉଛି ତାଙ୍କୁ ଯଦି ପଚାରିବେ, ତମେ କଣ ଏଇଭଳିଆ ତ ପ୍ରୋଗ୍ରାମ ଟିଭିରେ ବହୁତ ବାର ଦିଆହେଇଛି, ବହୁତ ସଚେତନ କରାହେଇଛି, ତମେ କାହିଁକି ଫ୍ରଡ ହେଲା ନା, ସେ ଟିଭି ବି ଦେଖୁନାହାନ୍ତି କିମ୍ବା ସୋସିଆଲ ମିଡିଆ ବି ଦେଖୁନାହାନ୍ତି ଯୋଉମାନଙ୍କର ହଉଛି। ତାହେଲେ ଆମେ ଆୱେର ବି କରାହଉଛି, ତାକୁ ଲୋକ ବି ମାନେ ଠିକରେ ଦେଖୁନାହାନ୍ତି କି ଜାଣୁନାହାନ୍ତି। ନହେଲେ ଆମେ ଯୋଉ ଏବେ ଜିନିଷଟା କରୁଛନ୍ତି ଯେ ଆପଣ ଅନନୋନ ଲୋକକୁ ଏଇ ଯୋଉ ନ୍ୟୁଡ କଲ ରୁ ବଞ୍ଚିବାକୁ ହେଲେ ବା ସେକ୍ସଟର୍ସନ ରୁ ବଞ୍ଚିବାକୁ ହେଲେ ଆପଣଙ୍କୁ ଗୋଟେ ବାଟ ହେଲା ଯେ ଆୱାରନେସ୍ ହେବେ। ଆୱାରଟା କଣ ଆୱାରନେସ୍? ଯେ ଆପଣ ଫେସବୁକ ରେ ଯଦି କିଏ ଗୋଟେ ଅଚିହ୍ନା ଲୋକ ଝିଅ ଭଲ ପ୍ରୋଫାଇଲ ଦେଇକି ଫଟୋ ପଠେଇଲା, ପୁଅ ହଉ କିମ୍ବା ଝିଅ ହଉ, ତା ସହିତ ଆପଣ ଆଡ କରିବେନି। ଯଦି ଆଡ କଲେ ତାହେଲେ ତା ସହିତ ଏଇ ଯୋଉ ଏଇଭଳିଆ ଅଶ୍ଳୀଳ କଥା ଚାଟ୍ କରିବେନି, କଲେ ଫସିବେ। କାହିଁକି ନା କଣ ହଉଛି ଆର ସିକ୍ୱେନ୍ସ ଦେଖନ୍ତୁ ନା, ପ୍ରଥମେ ସେମାନେ କଣ କରିବେ ନା ଡରେଇବେ ଯେ ପଇସା ଦିଅ, ନହେଲେ ଆମେ ସୋସିଆଲ ମିଡିଆରେ ୟୁଟ୍ୟୁବରେ ଏ ଭିଡିଓ ଛାଡିଦବୁ। ଯଦି ସେ ଦେଲା ପଇସା ତାହେଲେ ନେକ୍ସଟ ଟାଇମ ଆଉ ଥରେ 10 ଦିନ ପରେ ମାଗିବେ। ଯଦି ସେ ନଦେଲା ତାହେଲେ ନେକ୍ସଟ ଷ୍ଟେଜ ହେଲା ୟୁଟ୍ୟୁବ ରୁ ଫୋନ ଆସିବ, ଗୋଟେ ଫେକ୍ ଗୋଟେ ଲୋକଟେ ଫୋନ କରିବ ଯେ ମୁଁ ୟୁଟ୍ୟୁବ ରୁ କହୁଛି, ଆଉ ଆପଣ ଗୋଟେ ଭିଡିଓ କରିଥିଲେ କି ଏମିତି ଭଳିଆ ଗୋଟେ ଆଡଲ୍ଟ ଭିଡିଓ, ଆଉ ସେଇଟା ୟୁଟ୍ୟୁବ ରେ ଲୋଡ ହେଇଯିବାର ଅଛି, ଆଉ ଆପଣ କାହିଁକି ପଇସା ପତ୍ର ତ ସେ ଲୋକକୁ ଦଉନାହାନ୍ତି, ଆଉ ନହେଲେ ଆପଣ ଜଲ୍ଦି ସେଟା ଡିସାଇଡ କରନ୍ତୁ, ନହେଲେ ୟୁଟ୍ୟୁବ ରେ ଚଢିଯିବ। ଏଇଟା ଗୋଟେ ଡରେଇବେ। ଯଦି ଏଇଥିରେ ବି ଆପଣ ପଇସା ନଦେଲେ ତାପରେ କଣ ହବ ନା ପୋଲିସରୁ ଫୋନ ଆସିବ, ସାଇବର ପୋଲିସ, ଗୋଟେ ଜଣ ଗୋଟେ ଫଟୋ ଥିବ ପୋଲିସର ଫୋନ ଆସିବ ଯେ ତମେ ସାଇବର ପୋଲିସକୁ କେସ୍ ଆସିଯାଇଛି, ତମେ ପଇସା ଜଲ୍ଦି ଦିଅ, ନହେଲେ ଦିଲ୍ଲୀ ଆସିବାକୁ ପଡିବ, ଲକ୍ଷ ଲକ୍ଷ ଟଙ୍କା ଦବାକୁ ପଡିବ, ସୁପ୍ରିମ କୋର୍ଟରେ କେସ୍ ହବ। କିନ୍ତୁ ଏଗୁଡା ସବୁ ହେଲା ଫେକ୍। କାହିଁକିନା ୟୁଟ୍ୟୁବ ଏଇଭଳିଆ ଭିଡିଓ କେବେ ୟୁଟ୍ୟୁବ ଛାଡେନି। ଆପଣ ଦେଖିଥିବେ ଏଇଭଳିଆ ଭିଡିଓ କେବେ ୟୁଟ୍ୟୁବରେ ଆସେନି। ତାପରେ ବି ଆମେ ଜାଣିବା କଥା ଯେ ଯୋଉମାନଙ୍କର ଏଇଭଳିଆ ଯଦି ବି ହେଇଯାଇଛି ଫ୍ରଡ, ସେ ଜାଣିବା କଥା, ଟିକେ କମନ ସେନ୍ସ ୟୁଜ କରିବେ ଯେ କେବେ ଏଇ ଫ୍ରଡ ମାନେ ଏଇଭଳିଆ ଯୋଉ ଭିଡିଓକୁ କେବେ ସେମାନେ ସୋସିଆଲ ମିଡିଆରେ ଲୋଡ କରନ୍ତି ନାହିଁ କିମ୍ବା ୟୁଟ୍ୟୁବରେ ବି ଲୋଡ କରନ୍ତି ନାହିଁ। ଖାଲି ଧମକେଇବେ, ଆପଣ ଯଦି ପଇସା ନଦେବେ ତାହେଲେ କିଛି କରିବେନି ସେମାନେ। କାହିଁକି ନା ସେମାନେ ଡେଲି ଡେଲି ବହୁତ ଲୋକଙ୍କୁ ଏମିତି ଭିଡିଓ ଦେଖାଇକି ଫ୍ରଡରେ ମାନେ ଡରାନ୍ତି। ସେମାନେ କାହିଁକି ଲୋଡ କରିପାରନ୍ତିନି ନା ୟୁଟ୍ୟୁବରେ ତ ଏଇଭଳିଆ ଭିଡିଓ ଟୋଟାଲ ଆଲାଉ ହିଁ ନାହିଁ। ଆଉ ଯୋଉ ସବୁ ଆଡଲ୍ଟ ସାଇଟରେ ଏଇଭଳିଆ ଭିଡିଓ ଆଡଲ୍ଟ ସାଇଟ ବାଲା ବି ଲୋଡ କରିବେନି, କାହିଁକି ନା ଆଡଲ୍ଟ ସାଇଟରେ ବି ଯୋଉ ତାଙ୍କର ବି ଗୋଟେ ଗାଇଡଲାଇନ ଅଛି ଯେ କୋଉ ଭଳିଆ ଭିଡିଓ ଲୋଡ ହବ। ଏଇଭଳିଆ ସେମାନେ ଜାଣନ୍ତି ଯେ ଏଟା ଫେକ୍ ଭିଡିଓ ଗୁଡା, ଆଉ ଏଥିରେ ଏଇ ଭିଡିଓ ବି ସେମାନେ ଆଲାଉ କରନ୍ତିନି। ଆଉ ଯଦି ବି କିଏ ଆଡ ବି କରିଦେଲା ତାହେଲେ କଣ ହବ ନା ଆମ ପାଖରେ ଅପସନ ଅଛି ଯେ ଆମେ ସେ ୱେବସାଇଟ କୁ କମ୍ପ୍ଲେନ ଦେଲେ ସେ ୱେବସାଇଟ ବାଲା ସେ ଭିଡିଓ କାଟିବ, ଆଉ ଯିଏ ସେ ଲୋଡ କରିଛି ତାର ଡିଟେଲ ବି ଆମକୁ ଦବ। ସେଇଥିପାଇଁ ଏ ଟୋଟାଲ ଏଇଭଳିଆ ଯଦି ବି ହେଇଯାଇଛି ସେ ଫ୍ରଡ ମାନଙ୍କୁ ଟୋଟାଲ ପଇସା ଦେବେନି, ଆଉ ଲୋକ ଲାଜକୁ ଦେଖିକି କହିବେନି କାହାକୁ, ଯଦି ବେଶୀ ହଇରାଣ ହେବେ। କାହିଁକିନା ଦେଖନ୍ତୁ, ଥରେ ଯଦି ଆପଣ ଗୋଟେ ପଙ୍କରେ ପଶିଯାଇଛନ୍ତି, ଯଦି ଆପଣ ଗୋଡ ହାତ ହଲେଇବେ ଟିକେ ମାନେ ବେଶୀ ହଲଚଲ ହେବେ, ତାହେଲେ ଭଲ ଭଲ ଭିତରକୁ ଡୁବି ଡୁବି ଯିବେ। ସେଥିପାଇଁ ସବୁବେଳେ ଆପଣ ମାନେ ମନ ସ୍ଥିର ରଖିକି କାହାକୁ ଗୋଟେ ଯଦି ଆପଣ ପଙ୍କରେ ପଶିଛନ୍ତି କଣ କରିବେ, କାହାକୁ ଗୋଟେ ଡାକିବେ, କାହାକୁ ଡାକିବେ ବଞ୍ଚେଇବାକୁ। ସେମିତି ଏଇଭଳିଆ ଯଦି ଆପଣ ପଙ୍କରେ ପଶିଛନ୍ତି ତାହେଲେ ସାଇବର ପୋଲିସରେ କମ୍ପ୍ଲେନ ଦେବେ, କିମ୍ବା କିଏ ଗୋଟେ ଚିହ୍ନା ପରିଚୟ ପିଲାକୁ କହିବେ ଯିଏ ଟିକେ କମ୍ପ୍ୟୁଟର ରିଲେଟେଡ ଥିବ, କି ନିଜ ଫ୍ୟାମିଲି ମେମ୍ବରକୁ କହିବେ। କାହିଁକିନା ଏଇଟା ବି ଗୁଡାଏ କେସରେ ମାନେ ଭିକ୍ଟିମଙ୍କର କିଛି ଭୁଲ ନଥାଏ, ସେ ଖାଲି ଗୋଟେ ଫୋନଟା ଅନ୍ କରିଦେବେ, ଆପଣଙ୍କର ସେ ଭିଡିଓ କଲ୍ କରିକି ରେକର୍ଡିଂ କରିଦଉଛନ୍ତି, ମାନେ ୟାଙ୍କର କିଛି ଫଲ୍ଟ ବି ନଥିବ। ଆଉ ଯିଏ ଧର କିଛି ଅଙ୍ଗଭଙ୍ଗୀ କଲେ, ଯଦି ଫଲ୍ଟ ବି ଭୁଲ ବି କିଛି କରିଦେଇଛନ୍ତି, ତଥାପି ଡରିବାର ନାହିଁ।
ଆପଣ କହିବା ଦରକାର, ସାଇବର ପୋଲିସରେ କମ୍ପ୍ଲେନ କରନ୍ତୁ ଆଉ କିଛି ପଇସା ଦିଅନ୍ତୁନି। ଯଦି ଦବା ଷ୍ଟାର୍ଟ କଲେ ସେ ପୁରା ଜୀବନ ସାରା ମାଗି ଚାଲିବେ, ଆପଣଙ୍କୁ କେବେ ଶାନ୍ତିରେ ମାନେ ରଖେଇଦେବେନି। କାହିଁକି ନା କେତେବେଳେ ମାଗିବେ, କାହାକୁ ଭିଡିଓ ଫରୱାର୍ଡ କରିବେ ବୋଲି ଆପଣଙ୍କୁ ନିଦ ହବନି। ଆଉ ସବୁବେଳେ ଏଇଥିରେ କଣ ହଉଛି ନା, ପ୍ରାୟ କେସରେ ପିଲା ସୁଇସାଇଡ ବି କରିଦଉଛନ୍ତି। ବହୁତ ଗୁଡିଏ କେସ୍ ଅଛି ଏଇ ନ୍ୟୁଡ କଲ୍ ବା ସେକ୍ସଟର୍ସନ ରୁ ପିଲା ସୁଇସାଇଡ କରିଦଉଛନ୍ତି। ସେଇଥିପାଇଁ ଟୋଟାଲ ଡରିବେନି, ନ ଡରିକି ସାଇବର ପୋଲିସରେ କମ୍ପ୍ଲେନ ଦେବେ। ଆଉ ଏଇଭଳିଆ ସେ ଲୋକଙ୍କୁ କେବେ ବି ପଇସା ଟଙ୍କାଟେ ବି ଦେବେନି, ଦେଲା ମାନେ ଫସିଯିବେ।
ବିଲକୁଲ, ସେ ନେଇକି ବିଶେଷ ସଚେତନତାର ଆବଶ୍ୟକତା ରହିଛି। ଏବଂ ଯେତେବେଳେ ଆପଣ କାହାର ଫ୍ରେଣ୍ଡ ରିକ୍ୱେଷ୍ଟ ଆସୁଛି ଫେସବୁକ୍ କିମ୍ବା ହ୍ୱାଟ୍ସଆପ୍ରେ, ସେଠିକି ଟିକେ ନଜର ପକାନ୍ତୁ ଫ୍ରେଣ୍ଡ ଲିଷ୍ଟରେ କେଉଁମାନେ ଅଛନ୍ତି ଏବଂ ସେ ଲୋକଙ୍କୁ ଆପଣ ଜାଣିଛନ୍ତି କି ନାହିଁ। ଯଦି ଅଜଣା ବ୍ୟକ୍ତି ଅଛନ୍ତି, ସେମାନଙ୍କ ସହିତ ଅଧିକ ଚାଟ୍ କରନ୍ତୁ ନାହିଁ କିମ୍ବା ସେମିତି ଚାଟ୍ ଆଡ଼କୁ ଯାଆନ୍ତୁ ନାହିଁ ଯାହାକି ପରବର୍ତ୍ତୀ ସମୟରେ ଆପଣଙ୍କୁ ବ୍ଲାକମେଲିଂ ଭଳି ଗୋଟେ ଫନ୍ଦା ଭିତରେ ପଶାଇଦେବ। ଆଉ ଯଦି ସେମିତି କିଛି ଶିକାର ହେଉଛନ୍ତି, ତାହେଲେ ଆପଣ କାହାକୁ ସୂଚନା ଦିଅନ୍ତୁ, ସାଇବର ପୋଲିସକୁ ସୂଚନା ଦିଅନ୍ତୁ କିମ୍ବା ପ୍ରିୟଜନଙ୍କ ଉପସ୍ଥିତିରେ ଆପଣ ତାଙ୍କୁ ସୂଚନା ଦିଅନ୍ତୁ। ଆଟଲିଷ୍ଟ ସେମାନେ କିଛି ଷ୍ଟେପ୍ ନେଇପାରିବେ ଆପଣଙ୍କ ପାଇଁ। ତେବେ ସମୟ ସରିଛି ବର୍ତ୍ତମାନ। ବହୁତ ବହୁତ ଧନ୍ୟବାଦ ପ୍ରୀତିଛନ୍ଦା ମ୍ୟାଡାମ ଏବଂ ପ୍ରଶାନ୍ତ ବାବୁ ଆମ ସହିତ ଆଲୋଚନାରେ ଭାଗ ନେଇଥିବାରୁ। ସ୍ୱତନ୍ତ୍ର ଆଲୋଚନାକୁ ବର୍ତ୍ତମାନ ପାଇଁ ଏଇଠି ରଖୁଛୁ। ନମସ୍କାର।